ଧନ୍ୟବାଦ ବିଶ୍ୱାଳ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏ ମତାମତକୁ ନେଇକି ମୋତେ ବହୁତ ବଢ଼ିଆ ଲାଗିଲା। ତ ସର୍ବପ୍ରଥମେ ଏକ୍ସ କ୍ୟାଡର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ମୋର ହୃଦୟ ଭରା ନମସ୍କାର। ସମସ୍ତେ ବୁଝିଯିବା କଥା ପ୍ରକୃତରେ ବିଶାଲ ବାବୁ କ'ଣ କହୁଛନ୍ତି। ଆଉ ଯେଉଁମାନେ ବି ରାଲି କରୁଛନ୍ତି, ସେମାନେ ତେଲିଆ ମୁଣ୍ଡରେ ତେଲ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ସେମାନେ ସେଇ ଜାଗାରେ ପରା ସେମାନେ ତାଙ୍କ ନିଜ ସ୍ୱାର୍ଥକୁ ନେଇକି ରାଲି କରୁଛନ୍ତି। ସେଟା ସମସ୍ତେ ବୁଝିଯିବା କଥା। କିଛି ଶିକ୍ଷକ ଏମିତି ଅଛନ୍ତି ଯେଉଁମାନେ ସେମାନଙ୍କ ନାଁରେ ଜୟ ଜୟକାର କରୁଛନ୍ତି। ସେମାନେ ହେଉଛନ୍ତି ସେମାନଙ୍କର ଗୋଟେ ଗୋଟେ ଚାମଚା। ସେଇଥିପାଇଁ ସେମାନେ ଜୟ ଜୟ କରୁଛନ୍ତି। ସେମାନଙ୍କ ସହିତ ମିଶିକି ସେମାନଙ୍କ ସହିତ କିଛି ପାଉଛନ୍ତି, ତେଣୁକରି ସେମାନେ ଜୟ ଜୟ କରୁଛନ୍ତି। ଆଉ ପ୍ରକୃତରେ ଯେଉଁମାନେ ବୁଝିଗଲେଣି, ସେମାନେ ତାଙ୍କ ସପୋର୍ଟ କରିବେନି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ବୁଝି ନାହାନ୍ତି, ଦୟାକରି ବୁଝି ଯାଆନ୍ତୁ ଯେ ସେମାନେ କେଉଁ ପ୍ରକାର ଲୋକ, କାହିଁକି ରାଲି କରୁଛନ୍ତି, ଏପର୍ଯ୍ୟନ୍ତ କାହିଁକି ରାଲି କରିଛନ୍ତି। ଡିସେମ୍ବର ଆଗରୁ କୌଣସି ସଂଗଠନର କିଛି ବି ହେବ ନାହିଁ। ଏକ୍ସ କ୍ୟାଡର କୁହନ୍ତୁ କି ଯେତିକି ବି ଧାରଣା ଦେଇଛନ୍ତି, କୌଣସି କାହାର କିଛି ହେବନି ଡିସେମ୍ବର ପୂର୍ବରୁ। ଡିସେମ୍ବର ଲାଷ୍ଟ ସପ୍ତାହ, ଜାନୁଆରୀ ଫାଷ୍ଟ ସପ୍ତାହ, ଏଇ 2 ସପ୍ତାହ ଭିତରେ ଯାହା କିଛି ହେବ, ତାପରେ ବିଧାନସଭା ଭାଙ୍ଗିବ, ତାପରେ ଆଉ କିଛି ହେବ ନାହିଁ ଆଗକୁ। ଏଟା ପୁରା ନିରାଟ ସତ୍ୟ କଥା। ଆଉ ଯେଉଁମାନେ ରାଲି କରିକି ସରକାର ବିରୋଧୀ ଆନ୍ଦୋଳନ ଦେଇକି ଅମୁକ କରିବୁ, ସମୁକ କରିବୁ, ନିଆଁ ଜଲେଇବୁ, ପୋଡ଼ିଦେବୁ, ତାଡ଼ିଦେବୁ, ମାରିଦେବୁ, ଏଇ ଯୋଉ ଆନ୍ଦୋଳନ କରିଛନ୍ତି, ଏମାନଙ୍କର କିଛି ହବନି। ଯେଉଁମାନେ ସରକାରଙ୍କ ସହିତ ମିଳିତ ଭାବରେ ଯୋଗାଯୋଗ କରି ସରକାରକୁ ସହଯୋଗ କଲା ଭଳିଆ, ସୁହେଇଲା ଭଳିଆ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ମାନେ ଯୋଗାଯୋଗ କରୁଛନ୍ତି, ସେମାନଙ୍କର ହବ। ଆଉ ରାଜରାସ୍ତାରେ ନିଆଁ ଜଲେଇବୁ, ତାଡ଼ି ଦେବୁ, କାଢ଼ିଦେବୁ, 24ରେ ଦେଖିଦେବୁ, ଏ ଯୋଉ ସ୍ଲୋଗାନ ଗୁଡ଼ା କରୁଛନ୍ତି, ଏମାନଙ୍କର କାହାରି କିଛି ହେବ ନାହିଁ। ଏଇଟା ବି ଜାଣି ରଖନ୍ତୁ। ଆଉ ସେଇ ରାଜରାସ୍ତାରେ ସେ 76 ଦିନ କାହିଁକି, ଆଉ 276 ବସିଲେ ବି ସେମାନଙ୍କର କିଛି ହେବ ନାହିଁ। ଏଇଟା ବି ଜାଣି ରଖନ୍ତୁ। ଧନ୍ୟବାଦ।